ଧୀରେ ଧୀରେ ଖୋଲୁଛି ଆତ୍ମଘୋଷିତ ବାବା ବିଜୟାନନ୍ଦ ମହାରାଜ ଓରଫ ବିଜୟାନନ୍ଦ ଚୌଧୁରୀ ଠକେଇ ସାମ୍ରାଜ୍ୟର କାହାଣୀ। ଠକେଇ କରିବା ପାଇଁ ନିଜକୁ ସାଧୁ କହୁଥିବା ଏହି ବାବା ଅତି ଚତୁରତାର ସହିତ ଯୋଜନା ବନାଉଥିଲେ। ସାଧୁ ସନ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ସହିତ ରାଜନେତାଙ୍କ ନିକଟତର ବୋଲି ଦେଖାଉଥିଲେ। ଏପରିକି ଏକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରିବା ପାଇଁ ଯୋଜନା କରିଥିଲେ, ଯାହା ଏବେ ଚର୍ଚ୍ଚାରେ ରହିଛି।
ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀଙ୍କ ଠକାମି ଧରାପଡ଼ିବା ପରେ ଖୋଲୁଛି ଗୁମର। ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ନିଜକୁ ଆଧ୍ୟାତ୍ମିକତା ସହ ଯୋଡ଼ିଥିଲେ। ଏପରିକି ବର୍ଷକରେ ଥରେ ପଡୁଥିବା ଖଣ୍ଡଗିରି କୁମ୍ଭମେଳାକୁ ଆସୁଥିବା ସାଧୁମାନଙ୍କ ସହ ସମ୍ପର୍କ ବଢ଼ାଇଥିଲେ। ଜଣେ ବଡ଼ ସାଧୁ ଭାବେ ସେମାନଙ୍କ ସହ ଖାଇବା ବସିବାଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ଚର୍ଚ୍ଚାରେ ଭାଗ ନେଉଥିଲେ, ଆଉ ସମାଜ ଆଖିରେ ନିଜକୁ ଜଣେ ବରିଷ୍ଠ ସାଧୁ ଭାବେ ଉପସ୍ଥାପନ କରୁଥିଲେ। ଚର୍ଚ୍ଚାରେ ବାବାଙ୍କ 12 ହାତ ଖଣ୍ଡା, ପ୍ରସ୍ତୁତ କରୁଥିଲେ ଓଡ଼ିଆ ଫିଲ୍ମ। ଠକ ବାବାଙ୍କୁ ନେଇ ଇଓଡବ୍ଲ୍ୟୁର ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଏକ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯାଉଥିଲେ। ସେଲିବ୍ରିଟିଙ୍କ ସହ ଫଟୋ ଉଠାଇ ତାଙ୍କର ପ୍ରତିପତ୍ତି ଦେଖାଇବାକୁ ଚାହୁଁଥିଲେ। ଏ ହେଉଛି ସେହି ଚଳଚ୍ଚିତ୍ର ପାଇଁ କାହାଣୀ ପୂଜା ସମୟର ଦୃଶ୍ୟ। ବାବାଙ୍କ ହାତରେ ରହିଛି ଏକ 12 ହାତର ଡମି ଖଣ୍ଡା, ଆଉ କିଛି ଲୋକ ବାବାଙ୍କ ଗହଣରେ ଓଡ଼ିଆ ଚଳଚ୍ଚିତ୍ର 12 ହାତ ଖଣ୍ଡାର କାହାଣୀ ପୂଜା କରୁଛନ୍ତି। ବାବା ଜଣକ ଏକ ନୂଆ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ସମୟରେ ଏକ ଡମି ଖଣ୍ଡା ଧରିଥିଲେ।
ବାବାଙ୍କ ଅସଲ କାରନାମାର କାହାଣୀ ସେତେବେଳେ ପଦାକୁ ଆସିଲା, ଯେତେବେଳେ ଅର୍ଥନୈତିକ ଅପରାଧ ଶାଖା ବାବାକୁ ହାତକଡ଼ି ପିନ୍ଧେଇଲା। ବାବା ଜଣକ ଜାଲ କାଗଜପତ୍ର ଜରିଆରେ ଠିକାଦାରଙ୍କ ଠାରୁ କୋଟି କୋଟି ଟଙ୍କା ଲୁଟ୍ କରି ସେଇ ଟଙ୍କାରେ ଆଲିସାନ ଜୀବନ ବିତାଉଥିଲେ।
ସେହିପରି ବଡ଼ ବଡ଼ ରାଜନେତାଙ୍କ ସହ ତାଙ୍କ ସମ୍ପର୍କ ବଢ଼ାଇଥିଲେ। ରାଜନେତାମାନଙ୍କ ସହ ଫଟୋ ଉଠାଉଥିଲେ ଆଉ ଭିଡିଓ କରୁଥିଲେ, ଆଉ ସେସବୁକୁ ସୋସିଆଲ ମିଡିଆରେ ପୋଷ୍ଟ ବି କରୁଥିଲେ। ଏପରିକି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ଫଟୋ ଏଡିଟ୍ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ, ଆଉ ଦେଖାଇବାକୁ ଚାହୁଁଥିଲେ ସେ ବଡ଼ ବଡ଼ ରାଜନେତାଙ୍କ କେତେ ନିକଟତର, ତାଙ୍କ ପ୍ରତିପତ୍ତି ଓ କ୍ଷମତା। କିନ୍ତୁ ଏହା ପଛରେ ଲୁଚି ରହିଥିଲା ବାବାଙ୍କ ମନ୍ଦ ଉଦ୍ଦେଶ୍ୟ। ସାଧାରଣ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପରେ ସୁଯୋଗ ଦେଖି ସେମାନଙ୍କ ଠାରୁ ଠକି ନେଉଥିଲେ କୋଟି କୋଟି ଟଙ୍କା। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।